ଏଥିରେ ଆପଣ କ'ଣ କରିବାକୁ ପଡ଼ିବ ମୁଁ ବତେଇବି। ତା ପୂର୍ବରୁ ଏଇଟା କେମିତି ଭେରିଫାଇ କରିପାରିବେ? ଆପଣଙ୍କ ପାଖରେ ତିନି ଚାରିଟା ବାଟ ଅଛି। ସବୁ ବୁଥ୍ ଲେଭେଲ୍ ଅଫିସର ପାଖରେ, ତାଙ୍କ ପାଖରେ ଫିଜିକାଲ କପି, 2002 ଆଉ 2025 ମସିହା ରୋଲର ଫିଜିକାଲ କପି ତାଙ୍କ ପାଖରେ ଅଛି। ଆପଣ ଚାହିଁଲେ ତାଙ୍କୁ କଣ୍ଟାକ୍ଟ କରିକିରି ଭେରିଫାଇ କରିପାରିବେ। ECI ନେଟ୍ ପୋର୍ଟାଲରେ ଅଛି। ତା ଛଡ଼ା CEO ଓଡ଼ିଶା ୱେବସାଇଟ୍ରେ ମଧ୍ୟ ଅଛି। ତା ଛଡ଼ା ECIର ଭୋଟର ସର୍ଭିସ୍ ପୋର୍ଟାଲରେ ମଧ୍ୟ ଅଛି। ତାର ସବୁ ଆଡ୍ରେସ୍ ଆମେ ଦେଇଦେବୁ। ECI net mobile app ଆପଣ ଡାଉନଲୋଡ଼୍ କରି ଯଦି ଇନଷ୍ଟଲ୍ କରିବେ, ସେଥି ଦ୍ୱାରା ମଧ୍ୟ ଆପଣ ଏଇଟା କରିପାରିବେ। ନେକ୍ସଟ, ବର୍ତ୍ତମାନ ଆମେ ଭୋଟରମାନଙ୍କୁ କ'ଣ କହିବାକୁ ଚାହୁଁଛୁ? ଯଦି ଆପଣଙ୍କର ନାଁ 2025 ରୋଲରେ ଅଛି, ବର୍ତ୍ତମାନ ଯେଉଁଟା ଆମେ କହୁଛୁ ଏଇଟା for those voters whose name is in 2025 electoral roll. ଯଦି ଆପଣଙ୍କର ନାଁ 2025 ରୋଲରେ ଅଛି, ଆପଣ 2002 ରୋଲରେ ମଧ୍ୟ ଆପଣଙ୍କର ନାଁ ଯଦି ଅଛି, ମାନେ ସେତେବେଳେ ମଧ୍ୟ ଆପଣ ଭୋଟର ଥିଲେ, ତାହେଲେ କେଉଁଠି ଥିଲେ, କେଉଁ କନଷ୍ଟିଟ୍ୟୁଏନ୍ସିରେ ଥିଲେ, ସେଇଟା ଆପଣଙ୍କର ନିଜସ୍ୱ ବିଏଲ୍ଓକୁ ସେଇଟା ଇନଫର୍ମ କରିବେ। ଆମେ ଆମ ତରଫରୁ, ମାନେ ବିଏଲ୍ଓ ତରଫରୁ ନିଜ ଆଡ଼କୁ ଆମେ ମ୍ୟାପିଂ କରିସାରିଛୁ। ପ୍ରାୟ 90% ଆମେ ମ୍ୟାପିଂ କରିସାରିଛୁ। ତାର ଅର୍ଥ ହେଲା, ଓଡ଼ିଶାର 2025 ରୋଲରେ ଥିବା ଭୋଟରଙ୍କ ମଝିରୁ 90% ଲୋକଙ୍କୁ ଆମେ 2002 ରୋଲରେ ଟ୍ରେସିଂ କରିପାରିଛୁ। ବାକି ଯେଉଁ 10% ଅଛନ୍ତି, ସେଇଟା ଟିକେ ମୁସ୍କିଲ, ଟିକେ କଠିନ ଲାଗୁଛି। ଏଥିପାଇଁ ଲାଗୁଛି, ଯେଉଁ ଅର୍ବାନ୍ ଏରିଆରେ ମାଇଗ୍ରେସନ୍ ଅଛି, ବାହାରୁ ଆସିଛନ୍ତି, ଅନ୍ୟ ଗାଁରୁ, ଅନ୍ୟ ସହରରୁ, ଅନ୍ୟ ରାଜ୍ୟରୁ ଆସିଛନ୍ତି, ସେମାନଙ୍କର ନାଁଟା ଆମେ ଟ୍ରେସିଂ କରିପାରିନୁ। ମେନଲି ଅର୍ବାନ୍ ଏରିଆ, ମାନେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଏ ଅର୍ବାନ୍ ଏରିଆରେ ହିଁ ଆମର ପ୍ରୋଗ୍ରେସ୍ ଟିକେ କମ୍ ଅଛି। ତେଣୁ ଆପଣଙ୍କ ଦ୍ୱାରା ଆମର ଯେଉଁ ଅନୁରୋଧ ଅଛି, ମେନଲି ସହରର ଯେଉଁ ବାସିନ୍ଦାମାନଙ୍କୁ ଆମର ଅନୁରୋଧ ଅଛି, ଆପଣ ବର୍ତ୍ତମାନ ଯେଉଁ ବୁଥରେ ଆପଣଙ୍କର ନାଁ ଅଛି, ସେ ବିଏଲ୍ଓ ହେଲେ ଆପଣଙ୍କର ନିଜସ୍ୱ ବିଏଲ୍ଓ। 2002 ରୋଲରେ ଯଦି ଆପଣଙ୍କର ନାଁ ଥିଲା, ଆପଣ ସେତେବେଳେ କେଉଁଠି ଥିଲା ସେଇଟା ତାଙ୍କୁ ଜଣାଇବେ। ଏଇଟା ଆପଣଙ୍କର ନାଁ କେଉଁଠି ଥିଲା ବୋଲି ଚେକ୍ କରିବା ବାଟ ମୁଁ ଆପଣଙ୍କୁ ତିନି ଚାରିଟା ବାଟ ମୁଁ କହୁଥିଲି। ଗୋଟେ ହେଲା ଆମର CEO website, ଆଉ ଗୋଟେ ହେଲା ECI website, ଆଉ ଗୋଟେ ହେଲା ଆପଣ ଯେଉଁ ବିଏଲ୍ଓ ତାଙ୍କ ପାଖରେ ହାର୍ଡ଼ କପି ଅଛି। ଆପଣ ଯଦି 2002 ରୋଲରେ ଧରନ୍ତୁ ଗୋଟେ ଗାଁରେ ଥିଲେ, ସେ ଗାଁରେ ଏବେ ବି ବିଏଲ୍ଓ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କଲେ ତାଙ୍କ ପାଖରେ କପି ଅଛି, ସେ ଆପଣଙ୍କୁ କହିପାରିବେ। ତେଣୁ ଆପଣ କ'ଣ କ'ଣ କହିବେ? କେଉଁ କନଷ୍ଟିଟ୍ୟୁଏନ୍ସିରେ ଆପଣଙ୍କର ନାଁ ଥିଲା, କେଉଁ ବୁଥରେ, କେଉଁ ସିରିଏଲ୍ ନମ୍ବର, ଏତିକି କହିଦେଲେ ବିଏଲ୍ଓ କ'ଣ କରିବେ? ତାଙ୍କ ପାଖରେ ଆପ୍ ଅଛି, ସେ ଆପ୍ରେ ଡିଜିଟାଲି ସେ ମ୍ୟାପ୍, ସେ ଭୋଟର 2002 ଭୋଟର ତାଲିକା ସହିତ ଲିଙ୍କିଂ କରିଦେବେ। ନେକ୍ସଟ, ଯଦି ଆପଣଙ୍କର ନାଁ 2002 ରୋଲରେ ନାହିଁ, ଆପଣ ପାଇପାରିନାହାନ୍ତି ବା ତତ୍କାଳୀନ ଆପଣ ଭୋଟର, ନିଜେ ଭୋଟର ନଥିଲେ, ବୟସ କମ୍ ଥିଲା, ଭୋଟର ନଥିଲେ, ତାହେଲେ ଆପଣଙ୍କର ବାପା ନାଁଟା ସେଠି ଖୋଜିବେ। ସେମ୍ ପ୍ରୋସିଜର, ବାପା ସେତେବେଳେ କେଉଁଠି ଥିଲେ, ତାଙ୍କର ଯେଉଁ ବିଏଲ୍ଓକୁ କଣ୍ଟାକ୍ଟ କରିଦେଲେ ସେ କହିବେ। ସେ ତାଙ୍କଠାରୁ ଆପଣ ଆମର ୱେବସାଇଟ୍ରେ ଜାଣିପାରିବେ ବା ତତ୍କାଳୀନ ବିଏଲ୍ଓ ଯେଉଁ ବୁଥରେ ଥିଲେ, ସେ ବୁଥର ବିଏଲ୍ଓ କେବେ କଣ୍ଟାକ୍ଟ କଲେ ସେ କହିପାରିବେ। ଯଦି ବାପାଙ୍କର ଯଦି ମିଳିଲା ନାହିଁ, ତାହେଲେ ମାଆଙ୍କର ଟିକେ ଖୋଜିକିରି ବାହାର କରିବେ। ଯଦି ମାଆଙ୍କର ମଧ୍ୟ ମିଳିଲା ନାହିଁ, ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦରକୁ ମଧ୍ୟ ଆପଣ ସେଥିରୁ ଖୋଜିକିରି ବାହାର କରିପାରିବେ। ଠିକ୍ ଅଛି। ଏତେ କଲା ପରେ ମଧ୍ୟ ଯଦି ନାଁଟା ଯଦି ମିଳିଲା ନାହିଁ, କ'ଣ କରିବା? କିଛି ବ୍ୟସ୍ତ ହେବେ ନାହିଁ। SIR ଆରମ୍ଭ ହେବା ଯାଏଁ ଆପଣ ଅପେକ୍ଷା କରନ୍ତୁ। SIR ଆରମ୍ଭ ହେଲା ପରେ ଆମେ ତା'ର ବାଟଟା ଆପଣଙ୍କୁ କ୍ଲିୟର କରିଦେବୁ। ଆମର ଉଦ୍ଦେଶ୍ୟ ହେଲା, ଯେମିତି ହେଲେ ବି 95% ଲୋକଙ୍କୁ ଆମେ ଯଦି ମ୍ୟାପିଂ କରିଦେବା, ଆମର କାମ ବହୁତ ସୁବିଧା ହେବ। ଆମ ପାଇଁ ସୁବିଧା ହେବ, ଆପଣଙ୍କ ପାଇଁ ସୁବିଧା ହେବ। ଆମର ଅନୁରୋଧ ଅଛି, 90% ଆମେ ଆଚିଭ୍ କରିସାରୁଛୁ, ମାତ୍ର ଆଉ 5ରୁ 8% ଆମେ ଆଚିଭ୍ କରିଦେଲେ ଆଉ ଆହୁରି ସୁବିଧା ହେବ। ବ୍ୟସ୍ତ ହେବେ ନାହିଁ। ଆପଣଙ୍କର ନାଁଟା ତାପରେ ପ୍ରୋସିଜର, ତାପରେ କ'ଣ କରିବାର ଅଛି ଆମେ ସେତେବେଳେ ଆପଣଙ୍କୁ ବତାଇବୁ। ସେ ପ୍ରୋସିଜର ଫଲୋ କରିକିରି ଆପଣ ରେଜିଷ୍ଟର କରିପାରିବେ। ନେକ୍ସଟ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ କୌଣସି ଡକୁମେଣ୍ଟ କିଛି ଦେବା ଦରକାର ନାହିଁ। ବିଏଲ୍ଓକୁ କୌଣସି ଡକୁମେଣ୍ଟ ଦେବେ ନାହିଁ। ବର୍ତ୍ତମାନ ଯଦି 2025 ରୋଲରେ ଆପଣଙ୍କର ନାଁ ଯଦି ଅଛି, ଆପଣ ଆଧାର କାର୍ଡ଼ ଦେବା ଦରକାର ନାହିଁ। ଆପଣ କିଏ ଅଲରେଡ଼ି ଆମ ପାଖରେ ବିବରଣୀ ଅଛି।
ତେଣୁ ଆଉ ଆଧାର କାର୍ଡ଼ ଦେଇକରି ଆପଣ ପ୍ରମାଣ କରିବା ଦରକାର ନାହିଁ। ଏତିକି ଆମ ତରଫରୁ ଆମର ଅନୁରୋଧ ଅଛି। Next. Thank you very much. ଆପଣଙ୍କର ଯଦି କିଛି ପ୍ରଶ୍ନ ଥିଲେ ପଚାରିବେ।
ସାର୍, ଆପଣଙ୍କର ଯୋଉ 5% ବାକି ରହିଯିବ, ଯୋଉ 5% ବାକି ରହିଯିବ, ସେଥିରେ ପୁଣି ଅବ୍ୟବସ୍ଥା ଆସିବନି ଭୋଟ ସମୟରେ?
ଗୋଟେ ଗୋଟେ। ନାଇଁ, ସେମାନଙ୍କ ସେ ଏବେ ତ ଭୋଟ ନାହିଁ।
ନାଇଁ, ଏବେ ଭୋଟ ନାହିଁ, ଯେତେବେଳେ ଭୋଟ ଆସିବ।
ନାଇଁ, ସେତିକି ଯାଏଁ ଆମେ ଛାଡ଼ିବୁ ନାହିଁ।
ଆମେ 100% ପାଇଁ କାହିଁ ଲକ୍ଷ୍ୟ ରଖିନେ?
ଆମେ ତ 100% ଚାହିଁଛୁ। କେତେଟା ବୁଥରେ 100% ଆମେ ଆଚିଭ୍ କରିସାରିଛୁ। ଗାଁ ଗହଳିରେ ଧରନ୍ତୁ, ଦେବଗଡ଼ କନଷ୍ଟିଟ୍ୟୁନ୍ସିରେ 99% ଆଚିଭ୍ କରୁଛୁ, କେନ୍ଦୁଝରରେ 95% ଅଲରେଡ଼ି ଆଚିଭ୍ କରିସାରିଛୁ। ଆମର ଉଦ୍ଦେଶ୍ୟ ହେଲା 100% ଆଚିଭ୍ କରିବା। ହେଲେ ମଧ୍ୟ କେତେ ଲୋକଙ୍କର ନାହିଁ, ଯେଉଁମାନଙ୍କର ସେତେବେଳେ ରେଜିଷ୍ଟ୍ରି କରୁନଥିଲେ। ଆମ ପାଖରେ କେତେଟା କେସ୍ ଆସିଛି ଯେଉଁଥିରେ ଲୋକଙ୍କର ବୟସ ହେଲା 50, 2002ରେ ସେ ରେଜିଷ୍ଟ୍ରି କରୁନଥିଲେ। ସେତେବେଳେ ତାଙ୍କର ଏତିକି ଇଣ୍ଟରେଷ୍ଟ ନଥିଲା, ତେଣୁ କରୁନଥିଲେ।
ଆଉ ଗୋଟେ ସନ୍ଦେହ ଟିକେ ବି ରହିଛି।
ସେମିତିଆ କେସ୍ରେ ଆମେ ଗୋଟେ ନୋଟିସ୍ ଦେବୁ ତାଙ୍କୁ। ଏସ୍ଆଇଆର୍ ଆରମ୍ଭ ହେଲା ପରେ, ଏସ୍ଆଇଆର୍ ଆରମ୍ଭ ହେଲା ପରେ ସମସ୍ତଙ୍କୁ ଗୋଟେ ଫାର୍ଷ୍ଟ ଏନୁମରେସନ୍ ଫର୍ମ ଦେବୁ। ଯେଉଁମାନଙ୍କର ମ୍ୟାପିଂ ସରିଯାଇଛି, ସେମାନେ ମାତ୍ର ଏନୁମରେସନ୍ ଫର୍ମ ଫିଲ୍ଅପ୍ କରିବେ, ଫଟୋ ସେଥିରେ ପେଷ୍ଟ କରିବେ, ବିଏଲ୍ଓକୁ ରିଟର୍ନ କରିଦେବେ। ଆଉ କୌଣସି କାମ ନାହିଁ ତାଙ୍କର। ଆଜିର ପରିସ୍ଥିତିରେ ଓଡ଼ିଶାର 90% ଲୋକଙ୍କୁ କୌଣସି ଅସୁବିଧା ନାହିଁ। ସେ ଆମଠାରୁ ଏନୁମରେସନ୍ ଫର୍ମ ନେବେ, ଫିଲ୍ଅପ୍ କରିବେ, ଫଟୋ ପେଷ୍ଟ କରିବେ, ସାଇନ୍ କରିବେ, ଆମକୁ ଫେରାଇ ଦେବେ।
ସାର୍, ହେଉଛି ଏସ୍ଆଇଆର୍।
ଯେଉଁମାନଙ୍କର ନାହିଁ, ଯେଉଁମାନଙ୍କର ନାଁ ନାହିଁ, ମାନେ 2002 ରୋଲରେ ଆମେ ଟ୍ରେସ୍ କରିପାରିନୁ, ସେମାନଙ୍କୁ ପୁଣି ଗୋଟେ ନୋଟିସ୍ ଦେବୁ। ଆଜ୍ଞା, ଆପଣଙ୍କର ଆମର ନିମ୍ନଲିଖିତ ଯେଉଁ ଆମର 11ଟା ଡକୁମେଣ୍ଟ ଅଛି, ତା ଭିତରେ ଯେକୌଣସି ଗୋଟେ ଡକୁମେଣ୍ଟ ଆଣିକିରି ଦିଅନ୍ତୁ। ସେ ଯଦି ଡକୁମେଣ୍ଟ ଆଣିକିରି ଦେବେ, ତାପରେ ଗୋଟେ ହିୟରିଂ କରିବୁ, ତାଙ୍କର ନାଁ ଇନକ୍ଲୁଡ଼ କରିବୁ। ଯେଉଁ 5% କଥା କହିଲେ, ସେ 5% ଆମକୁ ଡକୁମେଣ୍ଟ ଦେବାକୁ ପଡ଼ିବ, ସେତିକି। ସେଇଟା ମଧ୍ୟ ଆମେ କମ୍ କରିବାକୁ ଚାହୁଁଛୁ। କାହିଁକି 5% ଏତେ କମ୍ ନୁହେଁ। 17 ଲକ୍ଷ ଲୋକ, 17 ଲକ୍ଷ ଲୋକଙ୍କ ଠାରୁ ଡକୁମେଣ୍ଟ ଆଦାୟ କରିବା ଆମ ପାଇଁ ବହୁତ ବଡ଼ କାମ। ତେଣୁ ସେଥିପାଇଁ ଏ ମ୍ୟାପିଂରେ ମୁଁ ଆପଣଙ୍କର ସମସ୍ତଙ୍କର ଅନୁରୋଧ ଆମେ ଚାହୁଁଛୁ, ଆମେ ଅନୁରୋଧ କରୁଛୁ ଆପଣଙ୍କ ସମସ୍ତଙ୍କର ସହଯୋଗ, ଲୋକଙ୍କୁ ଟିକେ ଏ ମେସେଜ ପହଞ୍ଚାଇ ଦେବେ ତାଙ୍କ ତରଫରୁ। କାହିଁକି ଅର୍ବାନ୍ ଏରିଆରେ ଆମେ ଲୋକଙ୍କୁ ପାଇବାଟା ମୁସ୍କିଲ ହେଉଛି। ବିଏଲ୍ଓ ମାନେ ତିନି ଚାରି ଥର ଯାଇକିରି ମଧ୍ୟ ଆସିଛନ୍ତି, ଦିନ ବେଳେ ସେ ମାନେ ଅଫିସ୍ ଗଲେନି ଆଉ ନାହାନ୍ତି, ସେମିତି ବହୁତ ଅସୁବିଧା ଅଛି। ତେଣୁ ଆପଣଙ୍କ ଦ୍ୱାରା ମୋର ଅନୁରୋଧ ଅଛି, ସମସ୍ତେ ଟିକେ ସହଯୋଗ କରିବେ। 2002 ମସିହାରେ ଆପଣଙ୍କର ନିଜସ୍ୱ ବା ବାପାଙ୍କର ବା ମାଆଙ୍କର କେଉଁଠି ଭୋଟ ଥିଲା, ସେ ବିବରଣୀଟା ଆପଣ ବର୍ତ୍ତମାନ ଯିଏ ବିଏଲ୍ଓ ଅଛନ୍ତି ତାଙ୍କୁ ଜଣାଇବେ।
ତ ସାଧାରଣରେ ବହୁତ ଲୋକଙ୍କର ଗୋଟେ ସନ୍ଦେହ ରହିଛି ଯେ ଭୋଟର କାର୍ଡଟା ସେମାନଙ୍କର ଗାଁରେ ବି ଥିଲା, ସହରରେ ବି ଅଛି, 50 ବର୍ଷ ହେଲା ଅଛି। ସେମାନେ ଭାବିଛନ୍ତି ଯେ ଭୋଟ ଦି ଜାଗାରେ ରହିଲେ ଚଳିବ, କିନ୍ତୁ ଗୋଟେ ସ୍ଥାନରେ ସେମାନେ ଭୋଟ ଦେବେ। ଏଇଟା ଠିକ ନା ଭୁଲ?
ଏଇଟା ଠିକ୍ ନୁହେଁ। ଆଇନ ଅନୁଯାୟୀ ଆପଣ ଗୋଟେ ମାତ୍ର ଗୋଟେ ଜାଗାରେ ମାତ୍ର ଆପଣ ନାଁଟା ପଞ୍ଜୀକରଣ କରିପାରିବେ। ଦୁଇଟା ଜାଗାରେ ରଖିବାଟା ଦଣ୍ଡନୀୟ ଅପରାଧ।
ସାର୍, ଏ କେସ୍ରେ କ'ଣ ଷ୍ଟେପ୍ସ ନିଆଯିବ?
କୋଉଟା? ଦୁଇଟା ଜାଗାରେ ଆମେ ଫାର୍ଷ୍ଟ ଗୋଟେ ଏଇଟା ହେଲା ପରେ, ଏସ୍ଆଇଆର୍ ହେଲା ପରେ, ଏତେ ଦିନ ଅସୁବିଧା କ'ଣ ଥିଲା? ଏତେ ଦିନ କମ୍ପ୍ୟୁଟର ନଥିଲା। 2002 ମସିହାରେ ଧରନ୍ତୁ ବା 1980ରେ ଧରନ୍ତୁ, ଆପଣଙ୍କର ନାଁ ରାଉରକେଲା ରୋଲରେ ଅଛି ବୋଲି ଆମେ ଜାଣିପାରିନଥିଲୁ। ଏବେ ପୁରା ଦେଶର ନାଁ ଆମେ ଏକୁଟିଆ କଲା ପରେ ଆମେ ଜାଣିପାରିବୁ କେଉଁଠି କେଉଁ ନାଁଟା ଦୁଇଟା ଜାଗାରେ ଆସିଛି। ସେ ପ୍ରକୃତରେ ଜଣେ ଲୋକ କି ମାତ୍ର ନାଁ ମ୍ୟାଚ୍ ହେଉଛି କି ମାତ୍ର ନାଁ ବାପା ନାଁ ମ୍ୟାଚ୍ ହେଇପାରେ, ବୟସ ମ୍ୟାଚ୍ ହେବାକୁ ପଡ଼ିବ, ମାନେ ବହୁତ କିଛି ଅଛି। ଫଟୋ ମଧ୍ୟ ଆମେ ମ୍ୟାଚିଂ କରି ଦେଖୁଛୁ। ତେଣୁ ସବୁ କମ୍ପେୟାର କଲା ପରେ ଆମେ ଜାଣିପାରିବୁ, ହଁ, ଜଣଙ୍କର ନାଁ ଦୁଇଟା ଜାଗାରେ ଅଛି।
ଏଇଟା ଆପଣ ଦେଖିପାରିବେ?
ହଁ, ଆମେ କରୁଛୁ। ଆମେ ପ୍ରାୟ କେତେ ଥିଲା?
4 ଲକ୍ଷ, 4 ଲକ୍ଷ ଏବେ ଆଇଡେଣ୍ଟିଫାଇ କରୁଛୁ।
4 lakh।
ବଡ଼ ଡିଷ୍ଟ୍ରିକ୍ଟରେ ଏମିତି ଦିଟା ଷ୍ଟେଟ୍ର ଆଇଡେଣ୍ଟିଫାଇ କରି ରଖନ୍ତି।
ନାଇଁ, ଫାର୍ଷ୍ଟ ଆମ ରାଜ୍ୟ ଭିତରେ ଆମେ କରିବୁ, ତାପରେ ପୁରା ଦେଶ ସହିତ କରିବୁ।
ସାର୍, ଏଇଟା ଡିଲିଟ୍ କରିବା ପାଇଁ ମନେକର ଅଦର ଇଏରେ ଅଛି, ମାନେ ସପୋଜ ଏଠି ଭୁବନେଶ୍ୱର ରହିଲା, ପୁଣି ଆଉ ଗୋଟେ କୋଉଠି ଅଛି।
ନିଜସ୍ୱ ଯଦି ଦେବେ ବଢ଼ିଆ ହେବ। ଆମ ତରଫରୁ ଡିଲିଟ୍ କରିବା ଅପେକ୍ଷା, ଆମେ ପ୍ରୋସେସ୍ ଫଲୋ କରିକି ଆମେ ଡିଲିଟ୍ କରିବୁ, ତା ଅପେକ୍ଷା ଯଦି ନିଜେ ଦେଇଦେବେ, ମୋର ସେଇଠି ଗାଁରେ ରହିବା ଦରକାର ନାହିଁ ବା ସହରରେ ରହିବା ଦରକାର ନାହିଁ, ଯେଉଁଠି ରଖିବେ ସେଇଟା ଆପଣ ଡିସାଇଡ଼୍ କରନ୍ତୁ। ଗୋଟେ ଜାଗାରେ ରଖନ୍ତୁ, ଆଉ ଗୋଟେ ଜାଗାକୁ ଡିଲିଟ୍ କରିବାକୁ ଅନଲାଇନ୍ରେ ଆପ୍ଲାଏ କରିବେ, ଆପ୍ଲିକେସନ୍ ଅନଲାଇନ୍ରେ କରିପାରିବେ।
ସାର୍, ସାର୍ଟା କେବେ ଓଡ଼ିଶାରୁ ଆରମ୍ଭ ହେବ?
ଏପ୍ରିଲ 1 ତାରିଖରୁ ହେବ ବୋଲି ଘୋଷଣା କରିବି।
ଘୋଷଣା କରିଛନ୍ତି ସାର୍। ଆଜି ସାର୍ ଯୋଉ ଡାକିଛନ୍ତି, ଆଜି ୟୁନିୟନ ହୋମ ମିନିଷ୍ଟର ଅଛନ୍ତି, ଓଡ଼ିଶାରେ ଆସିଛନ୍ତି, ଆପଣ ଆଜି ସାର୍ ବିଷୟରେ କହୁଛନ୍ତି କିଛି।
Any, sir, any significance, any linking with that?
ନାଇଁ। ଆମେ ECIର ଆଦେଶ କ୍ରମେ କାମ କରୁଛୁ।
କେତେ ସାର୍, ଯୋଉ 10% କୁହାହଉଛି ତାଙ୍କର ମିଳୁନି 10%?
ମିଳୁନି ନାହିଁ, ଆମେ ପାଇନୁ।
We are not able to trace them out so
ସୁଓ ମୋଟୋ ଧରନ୍ତୁ ଆପଣଙ୍କର ନାଁ, ଆପଣଙ୍କ ଗାଁଟା ଆପଣଙ୍କର ମ୍ୟାପିଂ ହେଇଥିବ, ଆପଣ ଜାଣିନଥିବେ।
ସାର୍।
10%ରେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ପୁରୁଣା ରୋଲରେ ତାଙ୍କର ନାଁଟା ପାଇପାରିନୁ। ଭୁବନେଶ୍ୱରର ଜନସଂଖ୍ୟା 2002ରେ କେତେ ଥିଲା, ବର୍ତ୍ତମାନ କେତେ ଅଛି? ଯେଉଁ ଏକ୍ସଟ୍ରା ଅଛି ସେମାନେ ସମସ୍ତେ ନୂଆରେ ଆସିଛନ୍ତି, ବାହାରୁ ଆସିଛନ୍ତି, ସମସ୍ତେ ତ ଏଇଠି ଜନ୍ମ ହେଇନାହାନ୍ତି। ସେମାନେ କେଉଁଠୁ ଆସିଲେ ସେମାନେ ହିଁ ଆମକୁ କହିବାକୁ ପଡ଼ିବ କେଉଁଠି ଥିଲେ।
ସାର୍, ଏପ୍ରିଲ 1ରେ ସାର୍ ଆପଣ SR ଓଡ଼ିଶାରେ ଆରମ୍ଭ ହେବ। ବାଇ that time ଆଜି sir one month is with you sir, 10% ଆପଣ କଭର କରିପାରିବେ କି?
ଆମେ ଆଶା କରୁଛୁ 8% ୟା ଭିତରେ କଭର କରିଦେବୁ। ଆପଣଙ୍କର ସହଯୋଗ ମିଳିଲେ ଆମେ ଆରାମରେ 8%
2% ମାନେ 5.5 ଲାକ୍ସ।
2%ର ନିଶ୍ଚିତ ଭାବରେ ଏରର ରହିବ।
2%।
2% ଏରର ରହିବ।
ନା, 5% ହେଉଛି ଆପଣଙ୍କର 7 ଲକ୍ଷ ଲୋକ ଆସିଯାଉଛନ୍ତି, ଆପଣ 17 ଲକ୍ଷ ଲୋକ ଆସିଯାଉଛନ୍ତି। ଯଦି 2% କୁହାଯାଏ, 8.5 ଲାଖ।
ପ୍ରାୟ 7-8 ଲକ୍ଷ ଲୋକ।
କେତେ ସାର୍ ଅନୁପ୍ରବେଶକାରୀ ହେବେ 8.5 ଲାଖ ଭିତରେ ଆପଣ ଭାବୁଛନ୍ତି, ଯେଉଁମାନେ ଏନି ଆଇଡିଆ?
ସେମିତି ଆମ ପାଖରେ କୌଣସି ଖବର ନାହିଁ, ନମ୍ବର ୱାନ୍। ନମ୍ବର ଟୁ ହେଲା ଯେଉଁମାନେ not qualified, ସେମାନେ ଯେକୌଣସି ଦେଶର ହଉ, ଏମିତି ନିର୍ଦ୍ଦିଷ୍ଟ ଦେଶ ବୋଲି ତ ଆମେ କହିନୁ। Those who are not Indian citizens will be removed. If we find them, will remove them.
Sir, there is any discrepancy you find in Kendrapada, Baleswar, Bhadrak, because all focus is there on to identify the illegal Bangladeshi immigrants, sir.
ବର୍ତ୍ତମାନ ଆମ ପାଖରେ ଏବେ ଯଦି ଖବର ଆସିବ ସେ if you are alleging that somebody is not a citizen, we will take up an enquiry.